ଅତି ଦ୍ରୁତ ଗତିରେ କାର୍ ଚଳାଉଥିବା ମଦୁଆ ଡ୍ରାଇଭର ସିରିଜ ଦୁର୍ଘଟଣା ଘଟାଇବା ପରେ ଉନ୍ମୁକ୍ତ କାଣ୍ଡ କରିଛି। ଖଣ୍ଡା ଧରି ରାସ୍ତା ଉପରେ ଆତଙ୍କ ଖେଳାଉଥିବା ବେଳେ ପୁଲିସ ସେହି ଖଣ୍ଡାକୁ ଜବତ କରି ମଦୁଆ ଡ୍ରାଇଭର ଓ ସେହି କାରରେ ଥିବା ଅନ୍ୟ ଜଣକୁ ଅଟକ ରଖିଛି। ଏପରି ଘଟଣା ଜଗତସିଂହପୁର ସହରର ଗାନ୍ଧୀ ଛକ ନିକଟରେ ଘଟିଛି। ମଦ୍ୟପ କାର୍ ଚାଳକ ଅତି ଦ୍ରୁତ ଗତିରେ ଆସି ପ୍ରଥମେ ଏକ ପେଟ୍ରୋଲ ପମ୍ପର ଅଫିସକୁ ଧକ୍କା ଦେଇଥିଲା। ଏହାପରେ ଗାନ୍ଧୀ ଛକ ଓ ଗୋପାଳ ସାଗର ଛକ ନିକଟରେ ଦୁଇ ଜଣ ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା। ପରେ ଖଣ୍ଡା ଧରି ଆତଙ୍କ ଖେଳାଇଥିଲା କାର୍ ଚାଳକ। ଏହି ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇ ଜଗତସିଂହପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ ସ୍ଥାନୀୟ ଲୋକମାନେ କାର୍ ଚାଳକକୁ କାବୁ କରି ପୁଲିସର ଜିମା ଦେଇଥିଲେ। ଆଉ କାର୍ ଭିତରୁ ଜଗତସିଂହପୁର ପୁଲିସ ଖଣ୍ଡା ଜବତ କରି ସେହି କାରରେ ଥିବା ଅନ୍ୟ ଜଣକୁ ମଧ୍ୟ ଥାନାରେ ଅଟକ ରଖି ଘଟଣା ସମ୍ପର୍କରେ ତଦନ୍ତ କରୁଛି।
ଏତିକି ବେଳେ ଫୋନ କରିବ ତମେ, ଆଉ କାମ କ'ଣ କରିବ?
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।